ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସରେ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ତିନି ଚାରିଟା ପଏଣ୍ଟ କଭର୍ କରିବି, ଯେଉଁ ଜୁନ୍ 1ରୁ ଟ୍ରେନ୍, ମାନେ 200ଟା ନନ୍ ଏସି ଟ୍ରେନ୍ ଚାଲିବାର ଅଛି, ତ ଯାହାର ଅନଲାଇନ୍ ଟିକେଟ୍ ବୁକିଂ ଆଜିଠୁ ଆରମ୍ଭ ହେଇଯାଇଛି। ତ ଫାର୍ଷ୍ଟ ପଏଣ୍ଟ ହେଉଛି କି ଆପଣ ଅନଲାଇନ୍ରେ ଟିକେଟ୍ ବୁକିଂ କେମିତି କରିବେ, ଏ ଭିଡ଼ିଓରେ ମୁଁ କହିବି। ସେକେଣ୍ଡ ପଏଣ୍ଟ ହେଉଛି ଜୁନ୍ 1ରୁ ଯେଉଁ ଗଡ଼ିବ, ଓଡ଼ିଶା ପାଇଁ କେତେଟା ଟ୍ରେନ୍ ଅଛି ଆଉ କେଉଁ କେଉଁ ଟ୍ରେନ୍ ଅଛି, ସେ ବିଷୟରେ କହିବି। ଆଉ ଥାର୍ଡ଼ କଥା ହେଉଛି ଯେଉଁ 200ଟି ଟ୍ରେନ୍ ଗଡ଼ିବ, ଗୋଟେ ଯୋଡ଼ା ଲେଖା ଟ୍ରେନ୍, 100ଟି ଟ୍ରେନ୍ ଆଉ ଗୋଟେ ଯୋଡ଼ା ହେଲେ ଗୋଟେ ଟ୍ରେନ୍, ଦୁଇଟା ଲେଖା ହେଲେ 200ଟା ଟୋଟାଲି ନନ୍ ଏସି ଟ୍ରେନ୍ ଗଡ଼ିବ। ତ ତାର ଲିଷ୍ଟ ଆପଣ କେମିତି ଦେଖିବେ? କାରଣ ଆପଣ ଯଦି ସେ ଟ୍ରେନ୍ର ନାଁ ଜାଣିନଥିବେ, କେଉଁ କେଉଁ ଟ୍ରେନ୍ କେଉଁଠିକି ଯିବ ଆପଣ ଜାଣିନଥିବେ, ତାହେଲେ ଆପଣ ଜୁନ୍ 1ରୁ କେଉଁ କେଉଁ ଟ୍ରେନ୍ ଗଡ଼ିବ ଜାଣିକି ବି ଲାଭ କି କ'ଣ ହେବ? ଯଦି ଆପଣ ତା ନାଁ ଜାଣିନଥିବେ, ତାହେଲେ ଆପଣ କିଛି ବି କରିପାରିବେନି। ତେଣୁ ଏ ଭିଡ଼ିଓରେ ବହୁତ କିଛି ପଏଣ୍ଟ କଭର୍ କରିବି ମୁଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ କିମ୍ବା ଡିସଲାଇକ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ତଳେ କମେଣ୍ଟ କର। ତ ଚାଲନ୍ତୁ, ଡେରି ନକରି ଆମେ ସବୁ କିଛି ପଏଣ୍ଟକୁ କଭର୍ କରିବା ଏଇ ଭିଡ଼ିଓରେ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଜୁନ୍ 1ରୁ ଗଡ଼ିବ 200ଟି ନନ୍ ଏସି ଟ୍ରେନ୍। ଆଜିଠାରୁ ଅନଲାଇନ୍ରେ ହେଉଛି ବୁକିଂ। କହି ରଖୁଛି ଯେ ଗୋଟେ ଘଣ୍ଟା 15 ମିନିଟ୍ 10 ମିନିଟ୍ରେ ବୁକିଂ ପୁରାପୁରି ଫୁଲ୍ ହେଇଯାଉଛି, ପ୍ଲସ୍ ୱେବସାଇଟ୍ ମଧ୍ୟ ହ୍ୟାଙ୍ଗ ହେଇଯାଉଛି। ତ ସେପଟେ ମେ 25ରୁ ଆରମ୍ଭ ହେବ ଯାତ୍ରୀବାହୀ ବିମାନ ଉଡ଼ାଣ। ତ ଚାଲନ୍ତୁ ଦେଖିଦେବା, ଜୁନ୍ 1 ତାରିଖ, ଜୁନ୍ 1ରୁ ଗଡ଼ିବ 200ଟି ନନ୍ ଏସି ଟ୍ରେନ୍। ଆଉ ସେଥିପାଇଁ ଆଜିଠାରୁ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଯାଇଥିଲା। IRCTC website ଆଉ ମୋବାଇଲ୍ ଆପ୍ରେ ଟିକେଟ୍ ବୁକିଂ ଆପଣ କରିପାରିବେ। ଏହା କେବଳ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚାଲିଛି। ଏବେ ଆପଣ ଜାଣିଥିବେ, ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିଛି। ମେ 31 ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଶେଷ ହେବା ପରେ ଜୁନ୍ 1ରେ ଚାଲିବ 200ଟି ନନ୍ ଏସି ଟ୍ରେନ୍। ଏନେଇ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ କରିଛି ରେଳବାଇ। ସେଥିମଧ୍ୟରେ ରହିଛି ମୁମ୍ବାଇରୁ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍, ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍, ଶିଆଳଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍। ଏହାଛଡ଼ା ଆଉ କିଛି ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଓଡ଼ିଶା ଦେଇ ଗତି କରିବ। ତ ଏବେ ଦେଖିବା ଆମେ ଯେ ସେ ଟ୍ରେନ୍ର ଲିଷ୍ଟ କେମିତି। ତ ସିମ୍ପଲ୍ ଆପଣ କ'ଣ କରିବେ? ଆପଣଙ୍କ ବ୍ରାଉଜରକୁ ପଳେଇ ଆସିବେ, ବ୍ରାଉଜରରେ ସର୍ଚ୍ଚ କରିଦେବେ। ଯାହା ଲେଖୁଛି ଭଲସେ ଦେଖିବେ, technicalodia.com, technicalodia.com। ବାସ୍, ଏତିକି ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣ ସାମ୍ନାରେ ଗୋଟେ ୱେବସାଇଟ୍ ବାହାରି ଆସିବ। ୱେବସାଇଟ୍ ବାହାରି ଆସିଲା ପରେ ସିମ୍ପଲ୍ ଆପଣ ଟିକେ ତଳକୁ ଆସିବେ, ଲେଖା ହେଇଥିବ ଅଲ୍ 200 ନନ୍ ଏସି ଟ୍ରେନ୍ ଲିଷ୍ଟ, ଯେଉଁଟାକି 1 ତାରିଖ ପାଖରୁ ଆରମ୍ଭ ହେବ। ତ ଏଠି ଆପଣ ବହୁତ କିଛି ଜିନିଷ ପାଇବେ। ଫାର୍ଷ୍ଟ କଥା ହେଉଛି ଆପଣ ଦେଖିପାରିବେ କେଉଁ କେଉଁ ଟ୍ରେନ୍ ଚାଲିବାକୁ ଯାଉଛି। ତ ଆପଣ କହିବେ, ଏଠି ତ 100ଟା ଦେଇଛି, ଆପଣ 200ଟା କେମିତି କହୁଛନ୍ତି ଗଭର୍ଣ୍ଣମେଣ୍ଟ? ତ 100ଟା ଯଦି ଗୋଟେ ଯୋଡ଼ା ଲେଖା ଚାଲେ, ଗୋଟେ ଯୋଡ଼ାରେ ଦୁଇଟା ଟ୍ରେନ୍, ତେଣୁ 100 ଇଣ୍ଟୁ 2, 200ଟା ଟ୍ରେନ୍ ଆପଣଙ୍କର ଟୋଟାଲି ଚାଲିବ, ଯେଉଁଟାକି ସବୁକିଛି ନନ୍ ଏସି। ତ ଆପଣ ଏଥିରେ ଲିଷ୍ଟ ଦେଖିପାରିବେ। ସେକେଣ୍ଡ କଥା ହେଉଛି ଆପଣ ଯଦି ଅନଲାଇନ୍ରେ ଟିକେଟ୍ ବୁକିଂ ଇତ୍ୟାଦି ଶିଖିନାହାନ୍ତି, ତାହେଲେ ଆପଣ ବହୁତ ପଛରେ ପଡ଼ିଯିବେ, ଆପଣ ଟିକେଟ୍ ବୁକିଂ କରିପାରିବେନି। ତାହେଲେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିବ, "Click here to know how to make IRCTC account and book online train ticket." ତା ତଳେ ଗୋଟେ ଅପସନ୍ ମିଳିବ କ୍ଲିକ୍ here. ତ ତାପରେ ଆପଣ କ୍ଲିକ୍ ହିୟର୍ରେ କ୍ଲିକ୍ କରିଦେବେ। ତ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଗୋଟେ ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ପଳେଇ ଆସିବ ଆପଣଙ୍କ ଓଡ଼ିଆରେ, କମ୍ପ୍ଲିଟ୍ ଓଡ଼ିଆରେ ଟ୍ୟୁଟୋରିଆଲ୍ ଭିଡ଼ିଓ ପଳେଇ ଆସିବ ଯେ ଆପଣ କେମିତି ଅନଲାଇନ୍ରେ ଟିକେଟ୍ ବୁକିଂ କରିପାରିବେ ଫାଷ୍ଟରୁ ଲାଷ୍ଟ, କେମିତି IRCTCର ଆକାଉଣ୍ଟ ବନାଯାଏ, ଅନଲାଇନ୍ରେ କେମିତି ଟ୍ରେନ୍ ଟିକେଟ୍ ବନାଯାଏ, ସବୁ କିଛି ଡିଟେଲ୍ ଆପଣଙ୍କୁ ସେଇ ଭିଡ଼ିଓରେ ମିଳିଯିବ। ସେ ଭିଡ଼ିଓ ଦେଖିବା ସହିତ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣ ଫୁଲ୍ ଡିଟେଲ୍ ଦେଖିପାରିବେ। ତ ଏବେ ଆପଣଙ୍କର ସବୁ ପଏଣ୍ଟ କଭର୍ ହେଲା। ତ ଫାର୍ଷ୍ଟ କଥା କହୁଛି, 1 ତାରିଖ ପାଖରୁ, ଜୁନ୍ 1, ଯେଉଁଟାକି ଲକଡାଉନ୍ ଚତୁର୍ଥ ସରିଲା ପରେ ଜୁନ୍ 1 ପାଖରୁ 200ଟା ଟ୍ରେନ୍ ଚାଲିବ। ଓଡ଼ିଶା ପାଇଁ କେଉଁ କେଉଁ ଟ୍ରେନ୍ କହିଲେ, ଆଉ ଥରେ କହିଦେଉଛି, ଯେଉଁଟାକି କୋଣାର୍କ ଏକ୍ସପ୍ରେସ୍, ମୁମ୍ବାଇରୁ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍, ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍, ଶିଆଳଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍। ଏହାଛଡ଼ା ଆଉ କିଛି ଏକ୍ସଟ୍ରା ଟ୍ରେନ୍ ମଧ୍ୟ ଚାଲିବ। ତ ଆପଣ ସିମ୍ପଲ୍ ବ୍ରାଉଜରକୁ ଯିବେ, technicalodia.com କିମ୍ବା ଲିଙ୍କ୍ ଦେଇଦେବେ ଡେସ୍କ୍ରିପସନ୍ରେ, ସର୍ଚ୍ଚ କରିଦେବେ technicalodia.com, ଯେଉଁଠିକି ଆପଣ ଲେଖା ହେଇଥିବ ସବୁକିଛି, ଟ୍ରେନ୍ ଲିଷ୍ଟ ପାଇଯିବେ, ପ୍ଲସ୍ କେମିତି ଟ୍ରେନ୍ର ଟିକେଟ୍ ବନାଯାଏ। ଆପଣଙ୍କୁ ଗୋଟେ ରେଡ଼୍ କଲର୍ର କ୍ଲିକ୍ here ଲେଖା ହେଇଥିବ, ସେ କ୍ଲିକ୍ ହିୟର୍ରେ କ୍ଲିକ୍ କରିକି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିକି ଜାଣିପାରିବେ କେମିତି ନିଜ ମୋବାଇଲ, ନିଜ ସ୍ମାର୍ଟଫୋନ୍ରେ ଟିକଟ୍ ପାଇଁ, ଟ୍ରେନ୍ ଟିକଟ୍ କେମିତି ବୁକିଂ କରାଯାଏ। ସବୁକିଛି ଡିଟେଲ୍ସ ସେ ଭିଡ଼ିଓରେ କୁହାଯାଇଛି ବିଲକୁଲ ଓଡ଼ିଆରେ, ଆଉ ବହୁତ ସହଜରେ ଆଉ ବହୁତ କମ୍ ସମୟ ଭିତରେ ଆପଣ ଆକାଉଣ୍ଟ ବନେଇ ପାରିବେ, ଯଦି ଆକାଉଣ୍ଟ ବନେଇ ଶିଖିନାହାନ୍ତି। କାରଣ ଆପଣ ଯଦି ଆଉ କାହାକୁ କହୁଛନ୍ତି ଟିକେଟ୍ ବୁକିଂ ପାଇଁ, ଆପଣଙ୍କ ପାଇଁ ଲେଟ୍ ହେଇଯାଇପାରେ, କାରଣ ଘଣ୍ଟାଏ ଭିତରେ ସବୁକିଛି ଟିକେଟ୍ ବୁକିଂ ସରିଯାଉଛି। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବୁକିଛି ଇନଫର୍ମେସନ୍ ଆପଣଙ୍କୁ technicalodia.comରେ ମିଳିଯିବ। ତ ଆଶା କରିବି, କିଛି ବି ଯଦି ପ୍ରୋବ୍ଲେମ୍ ଥିବ ତଳେ କମେଣ୍ଟ କର, ମୁଁ ଆପଣଙ୍କୁ ରିପ୍ଲାଏ ସିଓର ଦେବି। ତ ରହୁଛି, ଜୟ ଜଗନ୍ନାଥ।